ଢୋଲ ନିଶାଣ ଶବ୍ଦରେ କମ୍ପୁଛି ପୁରା ପରିବେଶ। ଗାଁର ସୁନାପୁଅକୁ ଗାଁ ମାଟିରେ ଭବ୍ୟ ସ୍ୱାଗତ କଲେ ଗାଁ ଲୋକେ ଓ ପରିବାର ସଦସ୍ୟ। କାରଣ ଗାଁର ଆଦିବାସୀ ସରଳ ପୁଅ ଏବେ ଅଫିସର ହୋଇ ଲୋକଙ୍କ ସେବା କରିବ। ନିଜ ଜନ୍ମ ମାଟିରେ ଏବେ ଏଭଳି ସ୍ୱାଗତ ପାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ନାରାୟଣପୁର ଗାଁର ସୁନାପୁଅ ବିପ୍ଳବ କିଶୋର ଭୋଇ। କାରଣ ଏବେ ପ୍ରକାଶିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବିପ୍ଳବ 322 ର୍ୟାଙ୍କରେ ସଫଳତା ପାଇ ନାରାୟଣପୁର ଗାଁ ସମେତ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ବାପା ଜଣେ ସାଧାରଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ମା ଅଙ୍ଗନବାଡ଼ି କର୍ମୀ, କିନ୍ତୁ ଏବେ ପୁଅ ହେବାକୁ ଯାଉଛନ୍ତି ବଡ଼ ଅଫିସର। ପ୍ରଥମ ଚେଷ୍ଟାରେ ସେ ବିଫଳ ହୋଇଥିବା ବେଳେ ଏଥର କିନ୍ତୁ ତାଙ୍କୁ ମିଳିଛି ସଫଳତା। ଛୋଟବେଳୁ ଭଲ ପାଠ ପଢ଼ୁଥିବା ବିପ୍ଳବ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ମାଇନିଂ ବିଭାଗରେ ଜଣେ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ହେଲେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗଦେଇ ଲୋକଙ୍କ ସେବା କରିବାର ଇଚ୍ଛା ଆଜି ତାଙ୍କୁ ସଫଳତା ଆଣିଦେଇଛି। ପରୀକ୍ଷା ପ୍ରକାଶନ ପରେ ଆଜି ସକାଳୁ ବିପ୍ଳବ ତାଙ୍କ ନାରାୟଣପୁର ଗାଁରେ ପହଞ୍ଚିବା ପରେ ଢୋଲ ନିଶାଣ ସହ ଗାଁ ପୁଅକୁ ଭବ୍ୟ ସ୍ୱାଗତ କରିଥିଲେ ଗ୍ରାମବାସୀ ଏବଂ ପରିବାର ସଦସ୍ୟ। ଘରେ ଘରେ ବିପ୍ଳବଙ୍କୁ ଫୁଲମାଳ ଓ ଫୁଲତୋଡ଼ା ଦେବା ସହ ମିଠା ଖୁଆଇ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।